ସମୟରେ ପ୍ରଚଳିତ ସରକାରର ଗୃହମନ୍ତ୍ରୀ ଦୃଢ଼ ଭାବରେ କହିଥିଲେ, 60 ବର୍ଷରୁ 80 ବର୍ଷ ମଧ୍ୟରେ 3000 ଟଙ୍କା ଭତ୍ତା ଦିଆଯିବ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ପାର ହେଇଗଲେ 3500 ଟଙ୍କା ଦିଆଯିବ। ସଭାପତି ସାଥୀ ବିଦ୍ୟାଧର ମହାନ୍ତି ମହୋଦୟ, ଉପସ୍ଥିତ ନାରାୟଣ ଭାଇ, ନିରଞ୍ଜନ ଭାଇ ଏବଂ ଏ ବ୍ୟାସନଗର ସହରର ବରିଷ୍ଠ ନାଗରିକ ବନ୍ଧୁଗଣ, ବଡ଼ ଆନନ୍ଦ ଓ ଖୁସିର କଥା, ଏକ ଛୋଟିଆ ସହର ଭିତରୁ ଗଢ଼ି ଉଠିଛି ସମଗ୍ର ରାଜ୍ୟରେ 4.5 କୋଟି ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କରୁଥିବା ଏକ ଅଣରାଜନୈତିକ ସଂଗଠନ। ମୁଁ ଏଇଥିପାଇଁ ତାକୁ କହେ, ବିଦ୍ୟାଧର ଯେକୌଣସି ଦଳରେ ଥାଉ କି ଯେଉଁଥିରେ ଥାଉ, ଯେ ଛାତ୍ର ଜୀବନରୁ ଦେଖିଛି ସଂଗ୍ରାମର ଲେଲିହାନ ଶିଖା, ଜୀବନ ଭିତରେ ଲଢ଼େଇ କରି, ଏ ସହର ଭିତରେ ଲଢ଼େଇ କରି ଓଡ଼ିଶା ରାଜ୍ୟର ସଭାପତି ପଦ ମଧ୍ୟ ନେଇଛି ଅଖିଳ ଭାରତ ଛାତ୍ର ସଂଘର ତତ୍କାଳୀନ ଅବସ୍ଥାରେ। ଆମଠୁ ଆମ ତଳ ଯେ ପଢ଼ୁଥିଲା, 80 ମସିହା ଛାତ୍ର ଆନ୍ଦୋଳନ ଆମ ସହିତ ମଧ୍ୟ ସାମିଲ ଥିଲା। ଅତି ଆନନ୍ଦର କଥା ଓ ଗର୍ବର କଥା, ଏ ସହର ଆଜି ପ୍ରତିନିଧିତ୍ୱ କରୁଛି ସମଗ୍ର ରାଜ୍ୟରେ ଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ, ଯେଉଁମାନେ ନିଷ୍ପେଷିତ, ନିର୍ଯାତିତ, ଯେଉଁମାନେ ଶ୍ରମଜୀବୀ ମେହନତି ମଣିଷ, 60 ବର୍ଷ ପରେ କାମ କରିବା ପାଇଁ ଯିଏ ଶକ୍ତି ସାମର୍ଥ୍ୟ ଜୁଟେଇ ପାରେ ନା, ତା ପରିବାର ତାକୁ ବୁଝେ ନା। ସାମାଜିକ ବିଧି ବ୍ୟବସ୍ଥା ଆଜି ବଦଳି ଯାଇଛି ଭାରତବର୍ଷରେ, କ'ଣ ସମଗ୍ର ଓଡ଼ିଶା ରାଜ୍ୟରେ ଏବଂ ଏ ସହର, ଏ ଜିଲ୍ଲା ମଧ୍ୟରେ ମଧ୍ୟ। ପୁଅ ମଧ୍ୟ ପାଠ ପଢ଼େଇ ବାପ ତାକୁ ଯେତେବେଳେ ମଣିଷ କରିଥିଲା, ଯେତେବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ବାପ ଖଟି ପାରୁନି, ପୁଅ ମଧ୍ୟ ତା ପାଖରେ, ତା ଅଭିଭାବକ ଆଜି ଅବହେଳିତ ଅବସ୍ଥାରେ ଦିନ କାଟୁଛି। ଏକ ଦୁଃଖର କଥା। ନିର୍ବାଚନ ସମୟରେ ପ୍ରଚଳିତ ସରକାରର ଗୃହମନ୍ତ୍ରୀ ଦୃଢ଼ ଭାବରେ କହିଥିଲେ, 60 ବର୍ଷରୁ 80 ବର୍ଷ ମଧ୍ୟରେ 3000 ଟଙ୍କା ଭତ୍ତା ଦିଆଯିବ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ପାର ହେଇଗଲେ 3500 ଟଙ୍କା ଦିଆଯିବ। ଏ ଜନକଲ୍ୟାଣ ରାଷ୍ଟ୍ରଟା କରାହେଇଥିଲା ସାମାଜିକ ମେହନତି ମଣିଷ ପାଇଁ। ଏ କରାହେଇନଥିଲା ଆନ୍ତର୍ଦେଶୀୟ ବହୁରାଷ୍ଟ୍ରୀୟ କମ୍ପାନୀ ପାଇଁ ଲୁଟିବା ପାଇଁ ପ୍ରାକୃତିକ ଦୁର୍ବିପାକ, ପ୍ରାକୃତିକ ସମ୍ପଦକୁ। ଆଜି ଦୁଃଖ ଲାଗେ, ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଛନ୍ତି, ଓଡ଼ିଆ ଅସ୍ମିତା ତ ଧୂଳିସାତ ହେଇଯାଇଛି। ମଧୁବାବୁ ନଥିଲେ ଆଜି ଜଗନ୍ନାଥ ମନ୍ଦିର ନଥାନ୍ତା, ଆପଣ ମହାପ୍ରସାଦ କୁଡ଼ିଆ ଖାଇବାକୁ ପାଇନଥାନ୍ତେ। ଇଂରେଜ ଶାସନ ଭିତରେ ସେ ଠାକୁର ଆଜି ରହିଯାଇଥାନ୍ତେ, ବନ୍ଧା ପଡ଼ିଥାନ୍ତେ। ଯେଉଁ ଜାତି, ଯେଉଁ ଲୋକ ଲଢ଼େଇ କରିକି ରଖିଛି ଗୋରା କବରରେ, ତାଙ୍କ ଶ୍ମଶାନ ସ୍ଥଳୀ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବୋହିବ। ଭାଙ୍ଗିକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏପ୍ରିଲ 28 ତାରିଖରେ, ଫେବୃଆରୀ 4 ତାରିଖରେ ଦୁଇଟା ଫୁଲମାଳ ଦେଇଦେଲେ ତାହା ମଧୁବାବୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ହୁଏ ନା। ମୁଁ ଆଜି ସେଇଥିପାଇଁ ଧନ୍ୟବାଦର ପାତ୍ର ହେଉଛନ୍ତି ବିଦ୍ୟାଧର ମହାନ୍ତି, ସମଗ୍ର ରାଜ୍ୟ ପାଇଁ ଯେଉଁ ଲଢ଼େଇର ଡାକରା ଦେଇଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କ ସହିତ ରୁହନ୍ତୁ ଏବଂ ଆଗାମୀ ଦିନରେ ନିଷ୍ପେଷିତ ବରିଷ୍ଠ ଲୋକମାନଙ୍କ ପାଇଁ ଯେଉଁ ଭତ୍ତା ଆନ୍ଦୋଳନ ହେଇଛି, ତାକୁ ନିଃସର୍ତ୍ତ ଭାବରେ ସମର୍ଥନ କରନ୍ତୁ। ଏହା ହିଁ ମୋ ରାଜ୍ୟ ଦିବସରେ ଆପଣମାନଙ୍କୁ ନିବେଦନ। ଧନ୍ୟବାଦ ଦେଉଛି ବିଦ୍ୟାଧର ଭାଇକି, ଧନ୍ୟବାଦ ଦେଉଛି ନାରାୟଣ ଭାଇକି, ନିରଞ୍ଜନ ଭାଇକି। ଆପଣମାନଙ୍କୁ ସଂଖ୍ୟା ଆପଣଙ୍କର ଅଳ୍ପ ହେଇପାରେ, କିନ୍ତୁ ଆପଣମାନଙ୍କର ଯେଉଁ ଲଢ଼େଇ, ଯେଉଁ ସ୍ରୋତ, ଏକ ଜାତୀୟ ସ୍ରୋତ ହେବ। ଭାରତବର୍ଷରେ ଏପରି କୌଣସି ସଂଗଠନ ହେଇନାହିଁ, ଯେତିକି ମୁଁ ଜାଣେ, ଯେତିକି ମୁଁ ଅନୁଭବ ନେଇଛି, କେହି ଭତ୍ତା ପାଉଥିବା ଲୋକଙ୍କ ପାଇଁ ସଂଗ୍ରାମ କରିବାକୁ ବାହାରନ୍ତି, କାରଣ ଏଠୁ ପରସେଣ୍ଟେଜ ମିଳେ ନା। ଶ୍ରମିକ ରାଜନୀତିର ଯେଉଁ ଇତିହାସ ଆଜି ହେଇଛି, ଏକ କଳଙ୍କିତ ଇତିହାସ ହେଇଛି ଭାରତବର୍ଷରେ। ନ କହିବା ସେ କଥା ଭଲ, ଇଏ ମଧ୍ୟ ଏ ମଞ୍ଚ ନୁହେଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଦଳମତ ନିର୍ବିଶେଷରେ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ବିଦ୍ୟାଧର ଭାଇର ପାଖରେ ରୁହନ୍ତୁ ଏବଂ ତା ଶକ୍ତି ସାମର୍ଥ୍ୟକୁ ସମର୍ଥନ ଦେଇ ଆପଣମାନେ ଏ ଆନ୍ଦୋଳନକୁ ଆଗେଇ ନିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।